ବିବାହ ପୂର୍ବରୁ ଦିଅର ସହ ରଖିଥିଲା ସମ୍ପର୍କ। ପରେ ବଡ଼ ଭାଇକୁ ବିବାହ କରି ଆସିଥିଲା ଘରକୁ। ଦିଅର ସହ ପ୍ରେମକୁ ଜାଣିଲେ ସ୍ୱାମୀ କରିଲେ ବାରଣ। ଦିଅରକୁ ନିଜର କରି ସ୍ତ୍ରୀ ରଚିଲା ହତ୍ୟାର ଷଡ଼ଯନ୍ତ୍ର। ଶେଷରେ ସ୍ୱାମୀକୁ ନିର୍ମମ ଭାବେ ହତ୍ୟା କରିଲା ସ୍ତ୍ରୀ। ବଣାଇ ଥାନା ଅନ୍ତର୍ଗତ ଗୋଗୁଆ ଗ୍ରାମର ଭାଙ୍ଗଡିହି ଗ୍ରାମରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଦିଅର ସହ ଅବୈଧ ପ୍ରେମରେ ସ୍ୱାମୀଙ୍କ ଉପସ୍ଥିତି କଣ୍ଟା ସାଜିବାରୁ ଶେଷରେ ବିବାହିତା ସ୍ତ୍ରୀ ନିଜର ସ୍ୱାମୀକୁ ହତ୍ୟା କରିଥିବା ଅଭିଯୋଗ ଆସିଛି। ଯେଉଁ ଘଟଣାଟି ସମଗ୍ର ବଣାଇ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ତେବେ ସୂଚନା ରହିଛି, ଭାଙ୍ଗଡିହିରେ ରହୁଥିବା ସୁଜିତ କୁମାର ସାହୁ ଆଜକୁ 4 ବର୍ଷ ପୂର୍ବେ ନରେନ୍ଦ୍ର ଗ୍ରାମର ଅନିତା ସାହୁଙ୍କୁ ବିବାହ କରିଥିଲେ। କିନ୍ତୁ ବିବାହ ପୂର୍ବରୁ ଦିଅର ସୁରେଶ ସହିତ ଅନିତାଙ୍କର ପ୍ରେମ ସମ୍ପର୍କ ବି ରହିଥିଲା। ସୁଜିତ ନିଜ କାମକୁ ନେଇ ଅନେକ ସମୟରେ ଘରେ ଅନୁପସ୍ଥିତ ରହୁଥିବା ବେଳେ ଏହାର ସୁଯୋଗ ନେଇ ଅନିତା ନିଜ ଦିଅର ତଥା ପ୍ରେମିକ ସାଥିରେ ଶାରୀରିକ ସମ୍ପର୍କ ରଖୁଥିଲା। ପ୍ରେମରେ ଅନ୍ଧ ହୋଇ ଶେଷରେ ନିଜ ସ୍ୱାମୀକୁ ସବୁଦିନ ପାଇଁ ରାସ୍ତାରୁ ହଟାଇବାକୁ ଯୋଜନା କରିଥିଲା। ତେବେ ସ୍ୱାମୀ ଉଭୟଙ୍କ ସମ୍ପର୍କକୁ ତାଗିଦ କରିବାରୁ ଏଭଳି କାଣ୍ଡ ଘଟାଇଛି ସ୍ତ୍ରୀ ଅନିତା। ଗତ 20 ତାରିଖ ଦିନ ସୁଜିତ ନିଜ କାମରୁ ଫେରି ମାତାଲ ଅବସ୍ଥାରେ ଘର ନିକଟରେ ଥିବା ଡ୍ରେନରେ ପଡ଼ିଯାଇଥିଲେ। ତେବେ ସୁଜିତର ସାଙ୍ଗ ଏହାକୁ ଦେଖି ଅନିତାଙ୍କୁ ଖବର ଦେବା ପରେ ସେ ଆସି ଉଠାଇ ଘରକୁ ନେଇଥିଲେ। ମଦ ନିଶାରେ ସୁଜିତ ଅଚେତ ଅବସ୍ଥାରେ ଥିବାରୁ ଏହାର ସୁଯୋଗ ଭାବି ଅନିତା ଘରେ ଥିବା ଠେଙ୍ଗାରେ ତାଙ୍କ ମୁଣ୍ଡକୁ 4-5 ଥର ଆଘାତ କରିବାରୁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ସ୍ୱାମୀ ମୃତ୍ୟୁ ଘଟିଥିବା ଜାଣି ଅଧଘଣ୍ଟା ପରେ ଦିଅରକୁ ଡାକିଥିଲେ। ପ୍ରମାଣ ନଷ୍ଟ କରିବା ପାଇଁ ଘରକୁ ସଫା କରି ରକ୍ତ ଲଗା ବେଡସିଟ୍, ତକିଆ ଆଦିକୁ ନିଆଁ ଲଗାଇ ଦେଇ ନଷ୍ଟ କରିଥିଲେ ଅନିତା। ଡ୍ରେନରେ ପଡ଼ି ଅଚେତ ହୋଇଯାଇଛନ୍ତି କହି ଦିଅର ଓ ଗାଁ ଲୋକଙ୍କ ସହାୟତାରେ ଆମ୍ବୁଲାନ୍ସ ଯୋଗେ ବଣାଇ ଚିକିତ୍ସାଳୟକୁ ଆଣିଥିଲେ ମଧ୍ୟ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ବଳରାମ ସାହୁଙ୍କ ଲିଖିତ ଅଭିଯୋଗ ଅନୁସାରେ ବଣାଇ ପୋଲିସ ଏକ ମାମଲା ରୁଜୁ କରି ସାଇଣ୍ଟିଫିକ୍ ଟିମ୍ ସହିତ ଘଟଣାସ୍ଥଳକୁ ଯାଇ ତଦନ୍ତ କରି ଅନେକ ପ୍ରାମାଣିକ ତଥ୍ୟ ଯୋଗାଡ଼ କରିଥିଲେ। ତେବେ ସନ୍ଦେହ ହେବାରୁ ଦିଅର ସୁରେଶ ସାହୁ ଓ ପତ୍ନୀ ଅନିତା ସାହୁକୁ ଥାନାକୁ ଆଣି ପଚରାଉଚରା କରିବାରୁ ଅନିତା ସାହୁ ନିଜେ ହତ୍ୟା କରିଥିବା ସ୍ୱୀକାର କରିଥିଲେ। ତେବେ ସମସ୍ତ ତଥ୍ୟକୁ ଭିତ୍ତି କରି ବଣାଇ ପୋଲିସ ମାମଲା ରୁଜୁ କରିଛି ହତ୍ୟାର। ଏହାପରେ ଉଭୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ରହିଛି। ସୁନ୍ଦରଗଡ଼ ବଣାଇରୁ ଭ୍ରମର ବାରିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.